ସିବିଆଇ ରେଡ୍ ହେଲେ କ'ଣ ହେବ? ଯେଉଁ ବିଷ୍ଣୁବାବୁଙ୍କୁ ନେଇକି ବର୍ତ୍ତମାନ ବକରା ବନା ହେଉଛି ଏବଂ ବଳି ପକା ହେଉଛି, ଏ ବିଷ୍ଣୁବାବୁଙ୍କୁ ପରା ସେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ଭିତରେ ତାଙ୍କୁ ସେତେବେଳେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ପୋଷ୍ଟିଂ କରିଥିଲେ। ଆଙ୍କ ଉପରେ ତାଙ୍କର ଯେତେବେଳେ ସନ୍ଦେହ ଆସିଲା ଏବଂ ଇଏ ଯେତେବେଳେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ତାଙ୍କୁ ସେ ହଟେଇ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିରୁ ବିଭାଗରୁ ତାଙ୍କୁ ହଟେଇକିରି ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କରିଥିଲେ। ଆଉ ଇଏ ମୋହନ ସରକାର ଯେତେବେଳେ ଆସିଲା, ପୁଣି ତାଙ୍କୁ ସେଇଠି ଅବସ୍ଥାପିତ କଲା। ଏଠି ଆପଣ କାହାକୁ କହିବେ? ଏଠି ଖାଲି ବିଷ୍ଣୁ ସେଠୀଙ୍କ ନାଁ ନେଇ ଆପଣ ଯଦି ମିଡ଼ିଆ ଖୋଲିବେ, ଟିଭି ଖୋଲିବେ, ବିଷ୍ଣୁବାବୁଙ୍କର କମ୍ପନ, ଫସିଗଲେ, ବିଷ୍ଣୁବାବୁ ବର୍ତ୍ତମାନ ବନ୍ଧା ହେବେ, ବିଷ୍ଣୁବାବୁଙ୍କର ସିବିଆଇ ପତ୍ତା ପାଉନି। ଆରେ, ବିଷ୍ଣୁ ସେଠୀ ଜଣେ ଦଳିତ, ଜଣେ ଦକ୍ଷ ଏବଂ ଜଣେ ପ୍ରତିଭା ସମ୍ପନ୍ନ ଆଇଏଏସ୍ ଅଫିସର ଏବଂ ତାଙ୍କୁ ବହୁତ ଲୋକ ମଧ୍ୟ ଭଲ ପାଆନ୍ତି, ବହୁତ ଲୋକଙ୍କର ସେ କାମ କରିଛନ୍ତି, ଏହାର ଉଦାହରଣ ଅଛି। ଖାଲି ବିଷ୍ଣୁ ସେଠୀ, ବିଷ୍ଣୁ ସେଠୀ ଯଦି ଏ ଯେଉଁ ନିଷ୍ପତ୍ତି ନେଲେ, କେଉଁ ପ୍ରାଇଭେଟ୍ ଲୋକକୁ ଦେଇଦେଲେ, ଟେଣ୍ଡର ଫିକ୍ସିଂରେ ସେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆପଣଙ୍କ ପାଖରେ ପ୍ରମାଣ କାହିଁ? ସିବିଆଇ କ'ଣ କହିଲାଣି ନା ଏଥିରେ କିଛି ପ୍ରମାଣ ମିଳିସାରିଲାଣି ନା ସେ ଅଭିଯୁକ୍ତ ହେଇସାରିଲାଣି? ତାଙ୍କୁ ସମନ କରାହେଇଛି, ସେ ତାକୁ ଫେସ୍ କରି ଉତ୍ତର ଦେବା କଥା। କଥା ହେଉଛି, ବିଷ୍ଣୁ ବାବୁ ଯେଉଁ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍କୁ, ଯେଉଁଟା ଆପଣ ରୁଫ୍ ଆଣ୍ଡ ବ୍ରିଜ୍ ସେ ଯେଉଁ ଦେଲେ, ଯେଉଁ କର୍ପୋରେସନକୁ ଦେଲେ, ସିଏ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଏକ ସଂସ୍ଥା ଏବଂ ସିଏ ସଂସ୍ଥା କେତେ ଦୂର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛି, ତା'ର ଅଥରିଟି ମାନେ କେଉଁମାନେ ଇନଭଲ୍ଭ ଅଛନ୍ତି, ତାକୁ ସିବିଆଇ ଲୋକଲୋଚନକୁ ଆଣୁ। ବର୍ତ୍ତମାନ ଯେଉଁ ତିନି ଜଣଙ୍କୁ ସନ୍ଦେହରେ ବାନ୍ଧିଥିଲା ସିବିଆଇ, ସେମାନଙ୍କୁ ବା ଗତକାଲି ମାନ୍ୟବର ଅଦାଲତ, ସିବିଆଇ କୋର୍ଟ, ସିବିଆଇ ବାନ୍ଧିକିରି କେଉଁଠି ପଠେଇବ? ଅଦାଲତକୁ ପଠେଇବ। ଅଦାଲତ ପରା ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛି। ଏଇଥିରୁ ଲୋକଙ୍କ ଭିତରେ ସନ୍ଦେହ ହେଲାଣି, ଏହା ଏକ ଷଡ଼ଯନ୍ତ୍ର, ଏକ ରାଜନୈତିକ ଆକ୍ରୋଶ ଏବଂ ଭଲ ଲୋକଙ୍କୁ କାମ କରିବାକୁ ନ ଦେବାର ଇଏ ହେଉଛି ଚକ୍ରାନ୍ତ। ଆପଣ ଦେଖନ୍ତୁ, ଯଦି 20 କୋଟି ଟଙ୍କା ବା 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯଦି କୌଣସି ପ୍ରୋଜେକ୍ଟ ହେଉଛି, ସେଥିରେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଖାଲି ଇନଭଲ୍ଭ ହେବେନି। ସେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯିବ, ସେ ଡେଭଲପମେଣ୍ଟ କମିଶନର ପାଖକୁ ଯିବ, ସେ ସିଏମ୍ ଅଫିସକୁ ମଧ୍ୟ ଯିବ। ଏବଂ ସେକ୍ରେଟାରୀ କ'ଣ ମନ୍ତ୍ରୀକି ନ ଜଣେଇକିରି, ତାଙ୍କ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ଅଗୋଚରରେ ସାଇନ୍ କରିଦେଲେ, କାହାକୁ ଟେକିଦେଲେ ନା ଥାର୍ଡ଼ ପାର୍ଟିକି ଦେଇଦେଲେ ଟେଣ୍ଡର ଯେ ଇଏ ବର୍ତ୍ତମାନ ଦୋଷୀ ହେବେ? ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଅଭିଯୋଗ ଯେପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି, ତାଙ୍କୁ ଆମେ ଅଭିଯୁକ୍ତ କହିପାରିବା ନାହିଁ। ବର୍ତ୍ତମାନ ଆପଣ ଦେଖିବେ, ମିଡ଼ିଆ ଭିତରେ ଟିଆରପି ପାଇଁ ବର୍ତ୍ତମାନ କ'ଣ ହେଇଛି ନା କମ୍ପିଟିସନ୍ ଚାଲିଲାଣି। ଆପଣ ଟିଭିଟା ଯଦି ଖୋଲିବେ, ଇଏ ଟିଭି ଯଦି ତା ବିରୁଦ୍ଧରେ ଦେଖାଉଛି ଏଇଆ, ଆଉ ଗୋଟେ ଟିଭି ତାକୁ କୁତ୍ସିତ ଭାବରେ ଲେଖିଲେ। ଯେତେବେଳେ ଏମାନେ କ'ଣ କରନ୍ତି, ଯେଉଁ କୌଣସି ଅଫିସର ଯଦି କୌଣସି କାରଣବଶତଃ ଅସୁବିଧାରେ ପଡ଼ନ୍ତି, ଇଏମାନେ କ'ଣ କରନ୍ତି, ତାଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରନ୍ତି। ଏମାନେ ଏତେ ତଳ ସ୍ତରକୁ ଯାଆନ୍ତି। ଆରେ ଦେଖ, ଅପେକ୍ଷା କର, ବର୍ତ୍ତମାନ କ'ଣ ହେଉଛି, ଯେଉଁ ମନ୍ତ୍ରୀଙ୍କର ଆପ୍ରୁଭାଲ୍ ନିଆହେଇଛି ନା ନାହିଁ। ଇଏ କ'ଣ ସେ ଯେଉଁ ଦେବଦତ୍ତ ମହାପାତ୍ର ଆଉ ସେ ଯେଉଁ ମହାରଣା ଯେଉଁ ଆସୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର, ଇଏ କ'ଣ ତାଙ୍କୁ ଡାଇରେକ୍ଟ ଦେଇଦେଲେ କି? ଇଏ କ'ଣ ତାଙ୍କ ସହିତ ଆଗ୍ରିମେଣ୍ଟ ଚୁକ୍ତି କରିଦେଲେ କି? ଇଏ କ'ଣ କାହାକୁ ନ ଜଣେଇ କଲେ କି? 150 କୋଟି ଟଙ୍କାର ଦୁର୍ନୀତି, 250 କୋଟି ଟଙ୍କାର ଦୁର୍ନୀତି, ଆରଟିଆଇ କର୍ମୀମାନେ ବିଭିନ୍ନ କଥା ବର୍ତ୍ତମାନ ଉଠାଉଛନ୍ତି। ଯଦି ଏହା ସତ ହେଇଥାଏ, ତାହେଲେ କାହିଁକି ଏକୁଟିଆ ବିଷ୍ଣୁ ସେଠୀକି ଧରାଯିବ? ତାଙ୍କ ଉପରିସ୍ଥ କର୍ମଚାରୀମାନେ କାହିଁ ଛାଡ଼ ପାଇବେ? ଆଇନ କ'ଣ ଜଣକ ପାଇଁ ଅଛି, ଅନ୍ୟମାନଙ୍କ ପାଇଁ ଅନ୍ଧ କି? ତେଣୁ ବର୍ତ୍ତମାନ ତଦନ୍ତ କରାଯାଉ, ଏମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ। ଦୁଇଟା ମନ୍ତ୍ରୀ ଯେଉଁମାନେ ଗଣ୍ଡ କହନ୍ତୁ କି ସେଠୀ କହନ୍ତୁ, ଏ ଯେଉଁ ସେଠୀ, ଇଏ ମଧ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି, ଇଏ ମଧ୍ୟ ଭାଷା ସାହିତ୍ୟର କଥା ଆଙ୍କର ଇଏ ମନ୍ତ୍ରୀ, ଇଏ ବିଭାଗରେ ବି ଇଏ ସଚିବ ଥିଲେ। ଏସସି ଏସଟି ଆଉ ଏସ୍ଏସ୍ପିଡି ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଗଣ୍ଡ ହେଉଛନ୍ତି ମନ୍ତ୍ରୀ। ଏମାନେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଇଏ କ'ଣ ଆଙ୍କ ଅଗୋଚରରେ, ବିନା ଅଗୋଚରରେ ଆଙ୍କୁ ନ ଜଣେଇ ଲୁଚେଇ ଛୁପେଇ ସେକ୍ରେଟେରୀ ଭିତରେ ସବୁ କାମ ହେଇଗଲା, କେହି ଜାଣିପାରିଲେନି? ଏମାନଙ୍କ ନଲେଜକୁ ଯଦି ଗଲା, ତାପରେ ଯଦି ଆଡ଼ମିନିଷ୍ଟ୍ରେଟର ପ୍ରଶାସକ ସ୍ତରରେ ଆପଣ ଦେଖିବେ, ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ଯେତେବେଳେ ତାଙ୍କର କାପାସିଟି ଭିତରୁ ଅଧିକା ପଇସାରେ ଯେତେବେଳେ ଟେଣ୍ଡର ବା କୌଣସି ବିଜନେସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାହାକୁ ଦେଉଛନ୍ତି, ସେ ତ ପ୍ରାଇଭେଟ୍ ଲୋକକୁ ଦେଇନାହାନ୍ତି, ସେ ତ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ସଂସ୍ଥା ମଧ୍ୟ କେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ବିଭାଗ ଅଧୀନରେ ଅଛି। ତେଣୁ ସେ ବିଭାଗର କିଏ କିଏ ଆ ଦେହରେ ଅନ୍ତର୍ଭୁକ୍ତ, ସେ ବିଭାଗର କେଉଁ କେଉଁ ଲୋକ ଆ ଦେହରେ ଅଛନ୍ତି, ସିବିଆଇ ତାକୁ ମଧ୍ୟ ଧରିବା ଦରକାର। ଏବଂ ସିବିଆଇ ଏପର୍ଯ୍ୟନ୍ତ ମଧ୍ୟ କ୍ଲିଅର କରିନାହିଁ ଯେ ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ। ସେ କେଉଁ ମିଡ଼ିଆରେ କହିଲା? ତାଙ୍କର ଇଏ ସ୍ପୋକ୍ସମ୍ୟାନ୍ ଯେଉଁ ହେଉଛନ୍ତି, ମୁଖପାତ୍ର, ଏ ଯେଉଁ ମିଡ଼ିଆ ମାନେ, ସିବିଆଇ ପାଖରେ ପ୍ରମାଣ ମିଳିଲେ। କି ପ୍ରମାଣ ମିଳିଲା ତମକୁ? ସିବିଆଇ କ'ଣ ଦେଲା? ତମେ କ'ଣ କୋର୍ଟ ହେଇକିରି ତମେ ଏଠି ଟ୍ରାଏଲ୍ କରୁଛ? ତମର କାମ କ'ଣ ହେଉଛି? ଖାଲି ଟ୍ରେଲ୍ କରିବ ଆଉ ଟ୍ରାଏଲ୍ କରିବ?
ଇଏ ତମେ କୋର୍ଟର ଟ୍ରାଏଲ୍, ତମେ ଜଜମେଣ୍ଟ ଦେବା ପାଇଁ ତମେ ଅଧିକୃତ ନୁହଁ। ତମେ ଜଜମେଣ୍ଟ ଦେବା ପାଇଁ ତମକୁ କେହି ଅଧିକାର ଦେଇନି, ତମେ ରାଇଟ୍ସରେ ନାହଁ। ତେଣୁ ତମେ ଜଣଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କର ନାହିଁ, ଏତେ ତଳ ସ୍ତରକୁ ଯାଅ ନାହିଁ। ସିଏ ଆଜି ଅଛନ୍ତି, ତାଙ୍କ ଚାକିରି ନେଇଯିବ, ସିଏ ବନ୍ଧା ହେଇଯିବେ। ବନ୍ଧା ହେଲେ ଆଇନରେ ସମସ୍ତଙ୍କ ପାଇଁ ପ୍ରାବଧାନ ଅଛି, ଯିଏ ବନ୍ଧା ହେବ ସିଏ ବେଲ୍ ପାଇବ। କାଲି ସେମାନେ ବନ୍ଧା ହେଇଥିଲେ, ତମେ 12 12 ଦିନ ଧରି ତାଙ୍କୁ ଅନୁସନ୍ଧାନ କଲ, ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ କଲ, 12 ଦିନ ତମେ ଦୁଇ ଦୁଇ ଥର ତିନି ତିନି ଥର ତାଙ୍କୁ ରିମାଣ୍ଡରେ ନେଲ। ତମେ ଏମିତି ପ୍ରମାଣ ସବୁ ଯୋଗାଡ଼ କରିଦେଲ ଯେ ତାଙ୍କୁ ଗୋଟାଏ ଦିନରେ କୋର୍ଟ କ'ଣ କଲା ନା ସର୍ତ୍ତମୂଳକ ଜାମିନ ଦେଇଦେଲା। ତମର ଏତେ ପ୍ରାଇମା ଫେସି ଥିଲା, ତମର ଏତେ ଏଭିଡେନ୍ସ ଥିଲା ଯେ କୋର୍ଟ ତମର କଥାକୁ ଶୁଣିଲା ନାହିଁ ଏବଂ ତାଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ଦେଲା। ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ବଡ଼ ବଡ଼ ନେତାମାନେ ଫସିବେ ଆମେ ବର୍ତ୍ତମାନ କହିପାରିବା ନାହିଁ। ଯେଉଁମାନେ ଆ ଭିତରେ ଇନଭଲ୍ଭ ଥିବେ, ଯେଉଁମାନଙ୍କର ଆ ଦେହରେ ହାତ ଥିବ, ଯେଉଁମାନଙ୍କ ଜ୍ଞାତସାରରେ ହେଇଥିବ, ରାଜନୈତିକ ନେତାମାନେ ମଧ୍ୟ ଏଠି ଫସିବା ଦରକାର। ତାଙ୍କ ବିନା ଅଗୋଚରରେ, ତାଙ୍କ ଅଗୋଚରରେ ଏଗୁଡ଼ା ହେଇନଥିବ। ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ପରିଧିକି ଆସିବା ଦରକାର। ମୋହନ ସରକାରର ବର୍ତ୍ତମାନ ରିସଫଲ୍ ହେବା ଦରକାର। ଏଠି ଯେଉଁ ଦକ୍ଷ ମନ୍ତ୍ରୀମାନେ ତାଙ୍କର ଅଛନ୍ତି ନା, ବର୍ତ୍ତମାନ 6 ମାସ ଭିତରେ ବହୁତ ମନ୍ତ୍ରୀଙ୍କର ବହୁତ ଦକ୍ଷତା ପ୍ରମାଣିତ ହେଇଗଲାଣି। ତେଣୁ ଦେଖିବାର କଥା ହେଉଛି, ଅମିତ ଶାହ ଯେଉଁ ବର୍ତ୍ତମାନ ଓଡ଼ିଶା ଆସିବେ, ଶୁଣାଯାଉଛି ମୋହନ ସରକାରର ବହୁତ ମନ୍ତ୍ରୀ ଯେଉଁମାନେ ଅପାରଗ, ଯେଉଁମାନଙ୍କ ପାଇଁ ଆଜି ମୋହନ ସରକାର ବଦନାମ ହେଇଗଲାଣି। ମୋହନ ମାଝୀ ଜଣେ ଭଦ୍ର ବ୍ୟକ୍ତି, ସେ କିଛି କରିପାରୁନାହାନ୍ତି, କେଉଁ ମନ୍ତ୍ରୀ କି କିଛି କହିପାରୁନାହାନ୍ତି। ଇଏ ଗୋଟା କଥା କହିଲା ବେଳକୁ ମନ୍ତ୍ରୀ ଗୋଟା କଥା କହୁଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ତ ପ୍ରମାଣ ସେ କେଉଁ ମିଡ଼ିଆରେ କହିଲା? ତାଙ୍କର ଇଏ ସ୍ପୋକ୍ସମ୍ୟାନ୍ ଯେଉଁ ହେଉଛନ୍ତି, ମୁଖପାତ୍ର, ଏ ଯେଉଁ ମିଡ଼ିଆ ମାନେ, CBI ପାଖରେ ପ୍ରମାଣ ମିଳିଲେ। କି ପ୍ରମାଣ ମିଳିଲା ତମକୁ? CBI କ'ଣ ଦେଲା? ତମେ କ'ଣ କୋର୍ଟ ହେଇକିରି ତମେ ଏଠି ଟ୍ରାଏଲ୍ କରୁଛ? ତମର କାମ କ'ଣ ହେଉଛି? ଖାଲି ଟ୍ରେଲ୍ କରିବ ଆଉ ଟ୍ରାଏଲ୍ କରିବ? ଇଏ ତମେ କୋର୍ଟର ଟ୍ରାଏଲ୍, ତମେ ଜଜମେଣ୍ଟ ଦେବା ପାଇଁ ତମେ ଅଧିକୃତ ନୁହଁ। ତମେ ଜଜମେଣ୍ଟ ଦେବା ପାଇଁ ତମକୁ କେହି ଅଧିକାର ଦେଇନି, ତମେ ରାଇଟ୍ସରେ ନାହଁ। ତେଣୁ ତମେ ଜଣଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କର ନାହିଁ, ଏତେ ତଳ ସ୍ତରକୁ ଯାଅ ନାହିଁ। ସିଏ ଆଜି ଅଛନ୍ତି, ତାଙ୍କ ଚାକିରି ନେଇଯିବ, ସିଏ ବନ୍ଧା ହେଇଯିବେ। ବନ୍ଧା ହେଲେ ଆଇନରେ ସମସ୍ତଙ୍କ ପାଇଁ ପ୍ରାବଧାନ ଅଛି, ଯିଏ ବନ୍ଧା ହେବ ସିଏ ବେଲ୍ ପାଇବ। କାଲି ସେମାନେ ବନ୍ଧା ହେଇଥିଲେ, ତମେ 12 12 ଦିନ ଧରି ତାଙ୍କୁ ଅନୁସନ୍ଧାନ କଲ, ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ କଲ, 12 ଦିନ ତମେ ଦୁଇ ଦୁଇ ଥର ତିନି ତିନି ଥର ତାଙ୍କୁ ରିମାଣ୍ଡରେ ନେଲ। ତମେ ଏମିତି ପ୍ରମାଣ ସବୁ ଯୋଗାଡ଼ କରିଦେଲ ଯେ ତାଙ୍କୁ ଗୋଟାଏ ଦିନରେ କୋର୍ଟ କ'ଣ କଲା ନା ସର୍ତ୍ତମୂଳକ ଜାମିନ ଦେଇଦେଲା। ତମର ଏତେ ପ୍ରାଇମା ଫେସି ଥିଲା, ତମର ଏତେ ଏଭିଡେନ୍ସ ଥିଲା ଯେ କୋର୍ଟ ତମର କଥାକୁ ଶୁଣିଲା ନାହିଁ ଏବଂ ତାଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ଦେଲା। ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ବଡ଼ ବଡ଼ ନେତାମାନେ ଫସିବେ ଆମେ ବର୍ତ୍ତମାନ କହିପାରିବା ନାହିଁ। ଯେଉଁମାନେ ଆ ଭିତରେ ଇନଭଲ୍ଭ ଥିବେ, ଯେଉଁମାନଙ୍କର ଆ ଦେହରେ ହାତ ଥିବ, ଯେଉଁମାନଙ୍କ ଜ୍ଞାତସାରରେ ହେଇଥିବ, ରାଜନୈତିକ ନେତାମାନେ ମଧ୍ୟ ଏଠି ଫସିବା ଦରକାର। ତାଙ୍କ ବିନା ଅଗୋଚରରେ, ତାଙ୍କ ଅଗୋଚରରେ ଏଗୁଡ଼ା ହେଇନଥିବ। ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ପରିଧିକି ଆସିବା ଦରକାର। ମୋହନ ସରକାରର ବର୍ତ୍ତମାନ ରିସଫଲ୍ ହେବା ଦରକାର। ଏଠି ଯେଉଁ ଦକ୍ଷ ମନ୍ତ୍ରୀମାନେ ତାଙ୍କର ଅଛନ୍ତି ନା, ବର୍ତ୍ତମାନ 6 ମାସ ଭିତରେ ବହୁତ ମନ୍ତ୍ରୀଙ୍କର ବହୁତ ଦକ୍ଷତା ପ୍ରମାଣିତ ହେଇଗଲାଣି। ତେଣୁ ଦେଖିବାର କଥା ହେଉଛି, ଅମିତ ଶାହ ଯେଉଁ ବର୍ତ୍ତମାନ ଓଡ଼ିଶା ଆସିବେ, ଶୁଣାଯାଉଛି ମୋହନ ସରକାରର ବହୁତ ମନ୍ତ୍ରୀ ଯେଉଁମାନେ ଅପାରଗ, ଯେଉଁମାନଙ୍କ ପାଇଁ ଆଜି ମୋହନ ସରକାର ବଦନାମ ହେଇଗଲାଣି। ମୋହନ ମାଝୀ ଜଣେ ଭଦ୍ର ବ୍ୟକ୍ତି, ସେ କିଛି କରିପାରୁନାହାନ୍ତି, କେଉଁ ମନ୍ତ୍ରୀ କି କିଛି କହିପାରୁନାହାନ୍ତି। ଇଏ ଗୋଟା କଥା କହିଲା ବେଳକୁ ମନ୍ତ୍ରୀ ଗୋଟା କଥା କହୁଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ଇଏ ତେଣୁ 6 ମାସ ଭିତରେ ଆପଣଙ୍କର ଜଣାପଡ଼ିଲାଣି ଗାଁ ପରିମଳ ଧୋବା ତୁଠରୁ। ତେଣୁ ଆମେ ଆଙ୍କ ଉପରେ ବେଶୀ ଚର୍ଚ୍ଚା ନ କରି ଆମେ ଆଇନର ଯେଉଁ ପ୍ରାବଧାନ ଅଛି, ଆଇନ ତା ବାଟରେ ଯାଉ। ଆଇନ ଯଦି କିଏ ଦୋଷୀ କରିଛି, ବିଷ୍ଣୁ ସେଠୀ ଯଦି ଦୋଷୀ କରିଛନ୍ତି, ତାଙ୍କୁ ଫାଶୀ ଦେଇଦେଉନି ଆଇନ, ଆମର କିଛି କହିବାର ନାହିଁ। କିନ୍ତୁ ଯଦି ନିର୍ଦ୍ଦୋଷ ଲୋକଟାକୁ ତମେ କିଛି ଦୋଷ ପ୍ରମାଣିତ ହେଇନି, ତମେ ତାଙ୍କ ଉପରେ କାଦୁଅ ପକାଉଛ, ତମେ ତାଙ୍କ ଉପରେ କଚଡ଼ା ପକାଉଛ, ତୁମେ ସିଏ ତୁମର ତୁମେ ବା ବିଭିନ୍ନ ସମୟରେ ତାଙ୍କ ଦ୍ୱାରା ଉପକୃତ ହେଇଥିବ, ବହୁତ ଲୋକ ଉପକୃତ ଓଡ଼ିଶାରେ ହେଇଛନ୍ତି। ତମେ 10 ଜଣ ତାଙ୍କ ବିରୁଦ୍ଧରେ କହିଲେ ତାଙ୍କ ସପକ୍ଷରେ ପୁରା 50 ଜଣ ଆସୁଛନ୍ତି। ତେଣୁ ତମେ ତାଙ୍କ ବିରୁଦ୍ଧରେ ଇଏ ଜିନିଷରୁ ଟ୍ରାଏଲ୍ ଆଉ ଟ୍ରେଲ୍, ଲୋକଙ୍କୁ ଟ୍ରେଲ୍ କରିବା ବନ୍ଦ କର, କୋର୍ଟ ହେଇକରି ଟ୍ରାଏଲ୍ କରିବା ବନ୍ଦ କର। ଲୋକ ତମର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ସନ୍ଦେହ କଲେଣି, ତମର ବିଶ୍ୱାସ ତମ ଉପରେ ଲୋକଙ୍କର କମିଗଲାଣି, ବିଶ୍ୱାସ ଭରସା। ସେ ବର୍ତ୍ତମାନ କହୁଛନ୍ତି କେଉଁ ମିଡ଼ିଆ ଠିକ୍ କହୁଛି, କେଉଁ ମିଡ଼ିଆ ଭୁଲ କହୁଛି। ତେଣୁ ଇଏ ମିଡ଼ିଆ ଯୁଦ୍ଧ ଯେପର୍ଯ୍ୟନ୍ତ ଚାଲିବ, ସତ୍ୟର ଉନ୍ମୋଚନ ହେବା କଷ୍ଟ ହେଇପଡ଼ିବ। ଯାହା ବିଗତ ଦିନମାନଙ୍କରେ ଆପଣ ଦେଖୁଛନ୍ତି, ଗୋଟାଏ କ'ଣ ଇସ୍ୟୁ ଆସିଲା, ତାକୁ ନେଇକରି ଏମାନେ ପଡ଼ିଲେ ଉଠିଲେ। ବର୍ତ୍ତମାନ ଯେଉଁ ପୂର୍ବ ଇସ୍ୟୁ ଆସିଥିଲା, ଆପଣ ଦେଖିବେ ଖୋଲିଲା ମାନେ ବୈକୁଣ୍ଠ ଧାମ। ସେ ବୈକୁଣ୍ଠ ଧାମ ବର୍ତ୍ତମାନ କ'ଣ ହେଲା? ତମେ ତ ବହୁତ ପ୍ରକାର କଥା କହୁଥିଲ, ତାକୁ ତ ସୁରକ୍ଷା ଦେଲା ଆଇନ। ଆଇନଟା ତାହେଲେ କ'ଣ ତମ ପାଇଁ ଗୋଟାଏ, ତା ପାଇଁ ଗୋଟାଏ?
ତେଣୁ ଯିଏ ନିରପେକ୍ଷ, ନିଷ୍ପକ୍ଷ ଏବଂ ନିରପେକ୍ଷ ତଦନ୍ତ ହେବା ଦରକାର। ନିଷ୍ପକ୍ଷ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ ହେଲେ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହେବ ଏବଂ ଆପଣଙ୍କର ବିଶ୍ୱସନୀୟତା ଉପରେ କେହି ଆଙ୍ଗୁଠି ଟେକିବେ ନାହିଁ। ଏହା ହେଉଛି ସବୁଠୁ ବଡ଼ କଥା ଏବଂ ଲୋକମାନେ ଆକୁ ବିଚାରକୁ ନିଅନ୍ତୁ। ଲୋକମାନେ ଯେପର୍ଯ୍ୟନ୍ତ ବିଚାରକୁ ନ ନେଇଛନ୍ତି, ଆଙ୍କର ଏଇ ଉତ୍ପାତ ଚାଲିବ। ପରସ୍ପର ଭିତରେ ପ୍ରତିଯୋଗିତା, TRP ବଢ଼ିବ, ଆଉ କାହାର ଘର ବୁଡ଼ିଯାଉ, ଆଙ୍କର ପୁଷ ମାସ।